ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ଓଡ଼ିଶା ଭାସ୍କରକୁ। ଆଉ ଆପଣଙ୍କ ସପକ୍ଷରେ ଜିଲ୍ଲା ଜଜଙ୍କ ରାୟ ମଧ୍ୟ ଆସିଛି ଯେ ଆପଣ ଏବେ ନିଜ ଶାଶୁ ଘରେ ରହିବେ, ବ୍ରହ୍ମାନଗରର ସେଇ ଘରେ ଯୋଉଠି ଆପଣ ଦାଣ୍ଡରେ ବସି ରହିଛନ୍ତି, ଏବେ ଭିତରକୁ ଯିବେ। ତା ସହିତ 17,000 ଟଙ୍କା ଆପଣଙ୍କୁ ସୁମିତ ଦେବେ ମାସିକ ଚଳିବା ପାଇଁ। ତ ପ୍ରଥମେ ଆପଣ କଣ ରିଆକ୍ସନ ରଖିବେ କୋର୍ଟଙ୍କର ଏଇ ରାୟ ଉପରେ?
ଦେଖନ୍ତୁ, ଫାଷ୍ଟ ମୁଁ କହିବି ଯେ ମୁଁ ବହୁତ ଖୁସି ଅଛି, କାହିଁକି ନା ଫାଇନାଲି ମୋତେ ସୁମିତଙ୍କ ସହିତ ରହିବାକୁ ମିଳୁଛି ଆଉ ରାୟ ବି ମିଳିଲା। ସେଇଆ ହିଁ ଯୋଉଟା ମୁଁ ଅପେକ୍ଷା କରିଥିଲି। ଆଉ ମୁଁ ବହୁତ ଖୁସି ଅଛି ଯେ ମୁଁ ଶାଶୁ ଘରେ ରହିବି ବୋଲି। ବହୁତ ଖୁସି ଲାଗୁଛି ଯେ thank you ଭଗବାନ ମୋ ଡାକ ଶୁଣିଛନ୍ତି ଆଉ ମୋ କଷ୍ଟ ବୁଝିପାରିଛନ୍ତି। ସତରେ ଭଗବାନ ଅଛନ୍ତି। ଆଉ ସତରେ ମାନେ ମୁଁ ବିଶ୍ୱାସ କରୁଛି କି ଯେ ହଁ, ନ୍ୟାୟାଳୟଙ୍କ ତରଫରୁ ଯୋଉ ଲୋକ କହନ୍ତି ଯୋଉ ଉଚିତ ନ୍ୟାୟ ମିଳେନି ବୋଲି, ବାକି ମତେ ଉଚିତ ନ୍ୟାୟ ମିଳିଛି। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି ଆଜ୍ଞା।
ଏବେ ଆପଣ ତ ଦାଣ୍ଡ ଘରେ ରହୁଛନ୍ତି, ତାପରେ ଏବେ ଆପଣ ଘର ଭିତରକୁ ଆପଣଙ୍କୁ ଆଲାଉ କରିବେ, ତ ଆପଣଙ୍କର ରିଆକ୍ସନ କଣ ରହିବ ଯେ ଆପଣଙ୍କ ଶାଶୁ ଶ୍ୱଶୁର ତାଙ୍କ ଏଗେନଷ୍ଟରେ ବି ଆପଣ କିଛି କିଛି ଆଲିଗେସନ ବି ଆଣିଛନ୍ତି, ବଟ୍ ଏବେ ମିଶିକି ରହିବେ, ତ ଏଇ ଯୋଉ ନୂଆ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ, ତାକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଗୋଟେ କଥା କହିବି ଯେ ଶ୍ୱଶୁର ଏଯାଏ ମୋ ଉପରେ ଏଲିଗେସନ ଆଣିବା କମ୍ କରୁନାହାନ୍ତି, କିନ୍ତୁ ମୁଁ ଯୋଉଟା ସତ କଥା ସେଇଟା ସାମ୍ନାକୁ ହିଁ ରଖୁଛି। କିନ୍ତୁ ମୁଁ ଏବେ ପୁରା ଟ୍ରାଏ କରିବି ଯେମିତି ଆମେ ଭଲସେ ରହୁଥିଲୁ, ଆଉ ମାନେ ଯେମିତି ଶାଶୁ ଶ୍ୱଶୁରଙ୍କ ସହିତ ଖାପ ଖୁଆଇକି ମିଶିକି ଚଳିବାରେ। ଆଉ ତାଙ୍କୁ ବି ମୁଁ ଗୋଟେ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି କି ସେମାନେ ବି ମୋତେ ଝିଅ ଭଳି ଭାବନ୍ତୁ, ବୋହୂ ଭଳି ନ ଭାବିକି ଆଉ ଦୟାକରି ନିର୍ଯାତନା କରନ୍ତୁନି। ବାସ୍ ଏତିକି ରିକ୍ୱେଷ୍ଟ କରିବି। ମୋତେ ଆଉ ପ୍ଲାନ୍ କରିକି ଯେମିତି ଏବେ ବାହାରେ ଅଛି ବୋଲି ପ୍ଲାନ୍ କରିକି ଯେମିତି ମୋତେ କାଢ଼ିଦେବେ, ଏଇଠୁ ହଟେଇଦେବେ ମିଛ କହିକି, ସେମିତି ଆଉ ଦୟାକରି ନ କରନ୍ତୁ। ବାସ୍ ଏତିକି କହିବି, ମୋତେ ସେଠି ଭଲରେ ରହିବା ପାଇଁ ଦିଆଯାଉ। ଦୟାକରି ମୋ ସ୍ୱାମୀ ସହିତ ମୋତେ ମିଶିକି ରହିବା ପାଇଁ ଦିଆଯାଉ। ମୋ ସଂସାର ଯୋଉ ଏବେ ଟିକେ ଯୋଡ଼ିବା ଆଡ଼କୁ ଆସିଛି, ତାକୁ ଆଉ ଭାଙ୍ଗି ନ ଦିଅନ୍ତୁ। ବାସ୍ ଆପଣଙ୍କ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ କରିବି ବାପାଙ୍କୁ।
ଆଜ୍ଞା, ଆପଣ ଭାବୁଛନ୍ତି ଯେ ଏଇ ଯୋଉ କୋର୍ଟଙ୍କ ରାୟ ଆସିଲା ଯୋଉ ବର୍ତ୍ତମାନ ଆପଣ ସେଇ ଘରେ ରହିବେ, ଆପଣ କେତେ ଭଲ ବୋହୂଟିଏ ହେଇପାରିବେ ଏବେ?
ଆଜ୍ଞା ଶୁଣନ୍ତୁ, ମୁଁ ମତେ ନିର୍ଯାତନା କରିଥିଲେ ବୋଲି ମୁଁ ଦାଣ୍ଡକୁ ଆସିଥିଲି। ମୋ ବାପା ବି ଜାଣିଛନ୍ତି, ଶ୍ୱଶୁର ବି ଜାଣିଛନ୍ତି ଡିମ୍ପଲ ଖରାପ କି ଡିମ୍ପଲ ଭଲ। ଆଜି ଡିମ୍ପଲ ବିରୁଦ୍ଧରେ ସେ କହିଲେ ମଧ୍ୟ ବାପାଙ୍କୁ ନିଜେ ମାନେ ନିଜେ ଜାଣିଛନ୍ତି, ତାଙ୍କ ହୃଦୟ ବି ତାଙ୍କୁ ବାଧା ଦଉଥିବ ଏସବୁ କଲା ବେଳକୁ। ତାଙ୍କେ ନିଜେ ଟିକେ ପଚାରନ୍ତୁ ଯେ ଡିମ୍ପଲ ସତରେ ଖରାପ ନା ଡିମ୍ପଲ ସତରେ ଭଲ। ଆଉ ଆଜ୍ଞା, ମୁଁ ମୋର ବୋହୂ ଧର୍ମ ନିଭେଇବି। ଆଉ ମୁଁ କିନ୍ତୁ ଏତିକି କହିବି ଯେ ମୁଁ କେବେ ଅନ୍ୟାୟର ସାଥ ଦେଇନି, ଇଲିଗାଲ କାମ କରିନି କି ଆଗକୁ ବି ଅନ୍ୟାୟର ସାଥ ଦେବିନି କି ଇଲିଗାଲ କାମ କରିବିନି। ପ୍ରମିଳା ମାଙ୍କୁ ମୋ ଫ୍ୟାମିଲିକି ଯେତିକି ମିଛ କଥା କୁହାହଉଥିଲା, ଆରେ ଜଜ୍ ସାହେବ କିଛି ତ ଗୋଟେ ସତ ଦେଖିକି ଆମକୁ ଏ ରାୟଟା ଶୁଣେଇବେ ନା, ଶୁଣେଇଲେ ନା। ମୁଁ ଆଜି ବହୁତ ଖୁସି ଅଛି ସାର୍ ଯେ ଆଜି ଦୁନିଆ ଆଗରେ ମୋ ପ୍ରମିଳା ମା, ମୋ ଫ୍ୟାମିଲି ଆଉ ମୁଁ ଯୋଉ ଟଙ୍କା ନେଇଗଲେ ଏଇ ଝିଅଟା ଉଠି ପଡ଼ିବରେ, ଆଉ କହୁଥିଲେ କ'ଣ ନା କି ଯେ ଆଉ କ'ଣ କ'ଣ ଯାହା ବି ଏଲିଗେସନ ମୋତେ ପ୍ରଶ୍ନ ପଚରାଯାଇଥିଲା ଗଣମାଧ୍ୟମରୁ ଯେ ଲୋକମାନେ ଆପଣଙ୍କ ଉପରେ ଏ ଲାଞ୍ଛନା ଲଗାଉଛନ୍ତି, ଆଜି ସେ ଲାଞ୍ଛନାରୁ ମୁଁ ମୁକ୍ତି ପାଇଯାଇଛି। ଲୋକ ବି ଜାଣନ୍ତୁ ଯେ ମୁଁ କ'ଣ ଚାହୁଁଥିଲି। ମୁଁ ଚାହୁଁଥିଲି ମୋ ଶାଶୁ ଘରେ ଖଣ୍ଡେ ଜାଗା, ମୁଁ ଚାହୁଁଥିଲି ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ ଟିକେ ତାଙ୍କ ହୃଦୟରେ କିଛି ଜାଗା, ତାଙ୍କ ହୃଦୟରେ ତ ଜାଗା ଆପେ ଆପେ ପାଇଯିବି ମୁଁ ଯଦି ଏ ଘରେ ରହିବି। କିନ୍ତୁ ଆଶା ଅଛି ଯେ ମୋ ପରିବାର ମୁଁ ନିଶ୍ଚୟ ଆରାମସେ ଏବେ ଗଢ଼ି ପାରିବି। ଭଗବାନ ଯେମିତି ଆଜି ମୋ ଉପରେ ଆଶୀର୍ବାଦ ରଖିକି ମୋତେ ମୋର ଅଧିକାରଟା ଫେରେଇଛନ୍ତି, ଭଗବାନ ସେମିତି ମୋ ଫ୍ୟାମିଲିକି ଯୋଡ଼ି ଦେବେ ବୋଲି ବି ମୁଁ ପୁରାପୁରି ଆଶା ରଖିଛି।
ମ୍ୟାଡ଼ାମ, ମୋର ପରବର୍ତ୍ତୀ ପ୍ରଶ୍ନ ରହିବ ଯେ ପ୍ରମିଳା ମା ଯିଏକି ଆପଣଙ୍କ ସହିତ ଏଯାଏଁ ରହି ଆସିଛନ୍ତି, ଯେବେ ଆପଣ ଘର ଭିତରକୁ ଯିବେ, ରହିବେ ତ ଆପଣଙ୍କ ନିଜ ଶାଶୁ ଘରେ, ତ ସେତେବେଳେ ପ୍ରମିଳା ମା ଆପଣଙ୍କ ସହିତ ତ ଆଉ ରହିପାରିବେନି?
ହଁ, ପ୍ରମିଳା ମା ପୁରା ମୁଁ ମଲା ଯାଏ ମୋ ସହିତ ରହିବେ ପୁରା। କାହିଁକି ନା ଦେଖନ୍ତୁ, ସେ ଜଣେ ସମାଜସେବୀ ହେଇଥିଲେ ମଧ୍ୟ ସେ ମୋ ରିଲେଟିଭ, ବୁଝିଲେ। ସେ ମୋ ମାମାଙ୍କର ଯେହେତୁ ମାଉସୀ ହେବେ, ତ ମୁଁ ତାଙ୍କ ଲେଖାଯୋଖାରେ ନାତୁଣୀ ହେବି, ବୁଝିଲେ। ତ ତାଙ୍କର ମୋର ଫ୍ୟାମିଲି ରିଲେସନ। କିନ୍ତୁ ଏବେ ଯେହେତୁ ସେ ମୋ ସହିତ ଧାରଣାରେ ବସୁଛି ନା, ଏବେ ସେ ସମାଜସେବୀ, ତ ସେ ମୋ ସହିତ ଯେହେତୁ ଗୋଟେ ଇନସିଡେଣ୍ଟ ଏମିତି ଲାଇଫରେ ହେଇଯାଇଛି, ତ ପ୍ରମିଳା ମା ମୋ ସହିତ ଆଜୀବନ ଯାଏ ମୋ ସହିତ ରହିବେ। ଆଉ ଦେଖନ୍ତୁ, ମୋ ଘର ତ ଛତ୍ରପୁର ଜାଣିଛନ୍ତି, ବ୍ରହ୍ମପୁରରୁ 25 କିଲୋମିଟର ଦୂର। ହଠାତ୍ କିନା ମୋ ଫ୍ୟାମିଲି ପହଞ୍ଚି ପାରିବେନି, କିନ୍ତୁ ମା ମୋ ସାହି ପାଖରେ କିଛି ଦୂର କିଲୋମିଟରରେ ହିଁ ରହନ୍ତି। ସେ ହଠାତ୍ କିନା ମୋ ପାଖେ ପହଞ୍ଚିବେ। ସେଥିପାଇଁ ମୁଁ ମାଆଙ୍କୁ ଏଇଟା ଲିଖିତ ଆକାରରେ ବି ଦେବି ଯେ ସେ ମୋ ସହିତ ଆଜୀବନ ପାଇଁ ମୋ ସହିତ ରହିବେ ବୋଲି। ଆଉ ଆପଣଙ୍କ ମାଧ୍ୟମରେ କହିବି, ଯୋଉ ପ୍ରମିଳା ମାଙ୍କୁ କୁହାଯାଉଛି ଥାର୍ଡ ପାର୍ଟି, ମୋ ଶ୍ୱଶୁର ଘରକୁ ଆପଣ ମଧ୍ୟ କହିବି ନାଇଁ, ସେ ମୋ ରିଲେଟିଭ ହେବେ ଆଉ ପରେ ସମାଜସେବୀ କହିବି। ଲୋକ କହନ୍ତି ଫାଷ୍ଟ ସେ ସମାଜସେବୀ, କିନ୍ତୁ ମୁଁ କହିବି ଫାଷ୍ଟ ସେ ମୋ ରିଲେଟିଭ ହେବେ, ଫାଷ୍ଟ ସେ ମୋ ମା ହେବେ। ମୁଁ ଯୋଉ ତାଙ୍କୁ ମା ବୋଲି ଡାକୁଛି, ସେ ସତରେ ମୋ ଜେଜେମା ହିଁ ହେବେ। ତାପରେ ଯାଇକି, ସରି, ଆଈ ମା ହିଁ ହେବେ, ତାପରେ ଯାଇକିରି ହେବେ ମୋର ସମାଜସେବୀ ମୋ ପାଇଁ। ତ ସେ ଆଜୀବନ ପାଇଁ ରହିବେ।
ଆଉ ଦୟାକରି ତାଙ୍କ ଉପରେ ଯୋଉ ଲାଞ୍ଛନା ଲଗାଉଛି, ମୋ ଫ୍ୟାମିଲି ଉପରେ ଯୋଉ ଲାଞ୍ଛନା ଲଗାଉଥିଲା, ଲୋକ ଜାଣିଥିବେ ସତ କଣ। ଆଉ ସତଟା ସବୁଦିନ ନ୍ୟାୟାଳୟକୁ ଆଖି ଦୃଷ୍ଟିରୁ ଆସିଲା ପରେ ହିଁ ସତଟା ପ୍ରକାଶ ପାଏ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନ୍ୟାୟାଳୟଙ୍କୁ, ଯିଏ ସତ ପରଖିକି ଏମିତି ଅର୍ଡର କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ ପ୍ରଶ୍ନ ରହିବ, ଗୋଟେ କ୍ରୁସିଆଲ ପ୍ରଶ୍ନ ତପସ୍ଵିନୀ ମ୍ୟାଡମ, ଯେ ବହୁତ ଲୋକ ଯିଏକି ଆପଣଙ୍କୁ ବିରୋଧ କରୁଛନ୍ତି ସାମାଜିକ ଗଣମାଧ୍ୟମରେ, କହୁଛନ୍ତି ଯେ ଆପଣ ଯିଏ ନିଜ ଶାଶୁ ଶ୍ୱଶୁର ବିରୋଧରେ ଅଭିଯୋଗ ଆଣୁଛି, ଯିଏ ନିଜ ସ୍ୱାମୀ ବିରୋଧରେ ଅଭିଯୋଗ ଆଣୁଛି, ସେ ଗୋଟେ ଭଲ ବୋହୂ ହେଇପାରିବନି। ଆଣ୍ଡ ଏବେ ତ ଆପଣଙ୍କୁ କୋର୍ଟ କହିଛନ୍ତି ଯେ ନାଇଁ, ଆପଣ ଆପଣଙ୍କ ଶାଶୁ ଘରେ ରହିବେ। ତଥାପି ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଶାଶୁ ଶ୍ୱଶୁର ଆପଣଙ୍କର ଯିଏ ଶାଶୁଙ୍କର ଯିଏ
ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ କହିଲି, ଶୁଣନ୍ତୁ, ଏବେ ଆପଣଙ୍କୁ କହିଲି ଯେ ଆଉ ଶାଶୁ, ମୋ ଶାଶୁ ଆଉ ତାଙ୍କ ଶାଶୁଙ୍କ ଭିତରେ ବି ବହୁତ କିଟମିଟ ହୁଏ। ସେ କିଟମିଟ ବି ମୁଁ ନିଜ କାନରେ ଶୁଣିଛି ଆଉ ଆଖିରେ ବି ଦେଖିଛି, ବୁଝିଲେ? ବହୁତ ଝଗଡା କରନ୍ତି। ଆଉ ତାଙ୍କେ କଣ, ତାଙ୍କ ଶାଶୁ କଣ ତାଙ୍କୁ ବାହାର କରିଦେଇଛନ୍ତି ଏମିତି ଘରୁ, ଯେମିତି ମୋ ଶାଶୁ ଶ୍ୱଶୁର ପ୍ଲାନିଂ କରି ମତେ ଘରୁ ବାହାର କରିଦେଇଥିଲେ? ନାଇଁ। ଆଜି ତପସ୍ୱିନୀ ଦାଣ୍ଡକୁ କାହିଁକି ଆସିଥିଲା? କାହିଁକି ନା ନିର୍ଯାତନା ପାଇକି, କାହିଁକି ନା ତାକୁ ବାହାର କରାଇ ଦିଆଯାଇଥିଲା। ଏଇଟା ନ୍ୟାୟାଳୟଙ୍କୁ ବି ନିଶ୍ଚୟ ସତଟା ପରଖିଥିବେ, ନହେଲେ ମତେ ମୋ ସପକ୍ଷରେ କାହିଁକି ରାୟ ଆସିଥାନ୍ତା? ନିଶ୍ଚୟ ନ୍ୟାୟାଳୟଙ୍କ ଆଖିକୁ ଏ ସତଟା ଦିଶିଥିବ। ଆଉ ଗୋଟେ କଥା କହିବି ଯେ ମୁଁ ତାଙ୍କେ ମୁଁ ଆଗରୁ କହିଛି, ଏବେ ବି କହିଛି, ମୁଁ ଅନ୍ୟାୟ କେବେ ବି ସହିବିନି, କୋଉ ଝିଅ ପ୍ରତି ବି ହଉ ଅନ୍ୟାୟ ସହିବିନି, ମିଛର ଆଶ୍ରୟ କେବେ ନେବିନି। ଆଉ ଗୋଟେ କଥା ହଉଛି, ଇଲିଗାଲ କାମ କେବେ ବି ମୁଁ କରିବିନି। ଯଦି ଇଲିଗାଲ କାମ କରନ୍ତି, ଅନ୍ୟାୟ କାମ କରନ୍ତି, ମୁଁ ପୁଣି ଥରେ ଆବାଜ ଉଠେଇବି।